ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେନା ଏକାଡେମୀକୁ। ମୁଁ ଦୀପକ। ତ ମୁଁ ଭାବୁଛି ଯେ ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ। ତ ଆସନ୍ତୁ ଆଜିର ବିଷୟବସ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 5Aର କ୍ୱେଶ୍ଚନ୍ ନମ୍ବର 3 ଯାଏଁ ସଲ୍ଭ କରିଥିଲୁ। ତ ମୁଁ ଆଶା କରୁଛି ତାହା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଉ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 4, 6, 7 ଯେତେ ଯାଏଁ ହେବ କରିବା। ତ ପିଲାମାନେ, ଆଉ ଗୋଟେ କଥା ହେଉଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏ ଭିଡ଼ିଓ ଦେଖିବାର କାରଣ କ'ଣ? କାହିଁକି ନା ଆପଣମାନେ ସଲ୍ୟୁସନ୍ କୌଣସି ଚ୍ୟାନେଲରେ ବି ପାଇପାରିବେ, ଆପଣମାନେ ସଲ୍ୟୁସନ୍ କିଛି ବି ନୋଟ୍ ବୁକ୍ରେ ବି ପାଇପାରିବେ, କିନ୍ତୁ କେମିତି କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ, ମାନେ କେମିତି କ୍ୱେଶ୍ଚନ୍ ବୁଝିକି ନିଜେ କରିପାରିବେ, ସେଇଟା ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ତ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ତ ଆଉ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଆଉ ତାପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟବସ୍ତୁ।
Audio Jungle. Audio Jungle. Audio Jungle. Audio Jungle.
ତ କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 4 ବହି ଦେଖନ୍ତୁ। ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ମାନେ ପୃଥିବୀ ଆମେ ଜାଣିଛୁ, ପୃଥିବୀ ହେଉଛି ଗୋଲାକାର, ଆପଣ କହିପାରିବେ କମଳା ଲେମ୍ବୁ ପରି। ତ ଆମେ ତାକୁ ବୃତ୍ତ ଆକାରରେ ନେଇଛୁ। ତ ପ୍ରଥମେ ଗୋଟେ ପୃଥିବୀ ମୁଁ କାଟିଦେଲି। ତ ଆପଣ ଜାଣିଥିବେ ପୃଥିବୀର ବ୍ୟାସ, ବ୍ୟାସ ମାନେ କୋଉଟା? ଯେଉଁଟା କେନ୍ଦ୍ର ଦେଇ ଯାଇଥାଏ ତାକୁ କୁହାଯାଏ ବ୍ୟାସ। ତ ଯୋଉ ରେଖାଟି କେନ୍ଦ୍ର ଦେଇ ଯାଇଛି ତାର କେତେ ଦୈର୍ଘ୍ୟ ଦେଇଛି? 12,530 କିଲୋମିଟର। ମାନେ ଆମେ ବ୍ୟାସକୁ କ'ଣ ନଉ? ଡି। ଡି ଦେଇଛି 12,530 କିଲୋମିଟର। ବୁଝିଗଲେ ସବୁ? ତାପରେ କହିଛି ଯେ ବିଷୁବବୃତ୍ତର ପରିଧି କେତେ? ପରିଧି ମାନେ ସି, ସାର୍କୁମଫେରେନ୍ସ କେତେ ଆମେ ବାହାର କରିବା। ତ ସାର୍କୁମଫେରେନ୍ସର ସୂତ୍ର କ'ଣ ମନେ ପକାନ୍ତୁ, ଆମେ ପଢିଥିଲୁ। ତ ଲେଖନ୍ତୁ C equal to 2 pi r। ତ ସି ବାହାର କରିବା ପାଇଁ ପାଇର ଭ୍ୟାଲୁ ଆମେ ଜାଣିଛୁ, ଆର୍ ଭ୍ୟାଲୁ ଆମେ ଯଦି ପାଇଯିବୁ ତାହେଲେ ସି ଭ୍ୟାଲୁ ଆମେ ବାହାର କରିପାରିବୁ। ତ ଆର୍ ଭ୍ୟାଲୁ ଏଠାରେ ଦେଇନାହିଁ, ଦେଇଛି କ'ଣ? ଡି ର ଭ୍ୟାଲୁ। ଡି ଭ୍ୟାଲୁ ଯଦି ଏଠାରେ ଦେଇଛି ତ ଆର୍ ଭ୍ୟାଲୁ ଆରାମସେ ବାହାର କରିପାରିବେ, କାହିଁକିନା ବ୍ୟାସାର୍ଦ୍ଧ ହେଲା ଏଇଟା, ବ୍ୟାସାର୍ଦ୍ଧର ଦୁଇ ଗୁଣ କ'ଣ? ବ୍ୟାସ। ମାନେ ଆର୍ କେତେ ହେଇଯିବ? R equal to D by 2। ମାନେ କେତେ? ଏଇଠି ଆର୍ ବାହାର କରିଦିଅନ୍ତୁ। ଡି ଦେଇଛି କେତେ? 12,530 କିଲୋମିଟର। ତ ଆର୍ କେତେ ହେଇଯିବ? R equal to 12,530 by 2, D by 2 ନେଇଗଲି, ଏ ଫର୍ମୁଲା ପକେଇକି ବାହାର କରିଦେଲି। ତ ହରି ଦିଅନ୍ତୁ, ହରିଦେଲେ କେତେ ବାହାରିବ? 212, 2 ଦୁଣେ 4, 1 ରହିଲା 13, 212, 1 ରହିଲା 10, 15, 6 2 6 5, ମାନେ 6265 କିଲୋମିଟର ବାହାରିଗଲା ତମର କ'ଣ? ଆର୍। ଆର୍ ପାଇଗଲେ ସି ଏବେ ବାହାର କରିପାରିବା। C equal to 2 into pi, pi value କେତେ? 22 ବାଇ 7 ପକେଇ ଦିଅ। ଆର୍ କେତେ? 6265, ହରଣ କରିଦିଅ। ଆପଣମାନେ ଯଦି, ମୁଁ ଆଗରୁ ବି କହିଛି, ଯଦି ଏଇଠାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ ପ୍ଲିଜ୍ ମେସେଜ୍ କରି ବା କମେଣ୍ଟ କରି ଜଣାନ୍ତୁ। ଆ ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିପାରିବି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଫର୍ମୁଲା ଜାଣିଥିବେ, ସବୁ ଜାଣିଥିବେ, କିନ୍ତୁ ଏଇ ଆନ୍ସର୍ ଯଦି ନ ବାହାରି ପାରିବ, ନ କରିପାରିବେ, ତାହେଲେ ଆପଣଙ୍କୁ ଫୁଲ୍ ମାର୍କ ପାଇବେନି। ତ ସେଇଟା ବି ନିହାତି ଜାଣିବା ଦରକାର। ତ ଆ ପାଇଁ ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାହେଲେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଦେବି। ତ ଏଠି କାଟି ଦିଅନ୍ତୁ 7, ଏଠି କେତେ ପଡ଼ିବ? 7 ଅଷ୍ଟା 56, ରହିଲା କେତେ? 6, 66 ପୁଣି 7 ନୂଆ 63, 3 35, 7 ପଞ୍ଚା 35, 8 9 5। ତମେ ଗୁଣି ଦିଅନ୍ତୁ 2 ସହିତ ଇଏ 2 ଗୁଣନ 22 ଗୁଣନ 895। ତ ଗୁଣି ଦେବେ, 22 ଦୁଣେ 44, 44 ଗୁଣନ 895, ଯେତେ ବାହାରିବ ତାହା ହେଇଯିବ ଆପଣ କ'ଣ? ବୃତ୍ତର ପରିଧି। ତ ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 4 ବହୁତ ଇଜି ଥିଲା, ଆପଣମାନେ ଏହାକୁ ବୁଝିପାରିବେ। ତ ଭିଡ଼ିଓ ମୋ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ। ଆପଣଙ୍କୁ ଯେଉଁ ଏକ୍ଜାମ୍ ଆସିବ, ଆପଣଙ୍କ ବୋର୍ଡ଼ ଏକ୍ଜାମ୍, ସେଥିରେ କେମିତି କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ କେଉଁ ଭଳିଆ ପ୍ରିପେୟାର କରିବାକୁ ପଡ଼ିବ, ଫାଷ୍ଟ ଟୁ ଲାଷ୍ଟ ଯାଏଁ କେମିତି କଭର୍ କରିବେ, ଆଉ ମିନିମମ୍ 7 ଟୁ 80 କେମିତି ସ୍କୋର କରିପାରିବେ। ଆପଣଙ୍କ ତ 50 ମାର୍କ ସର୍ଟ କ୍ୱେଶ୍ଚନ୍ ଆସୁଛି, ମଲ୍ଟିପୁଲ୍ ଚଏସ୍ ରହୁଛି। ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ କ'ଣ କେଉଁ ଟ୍ରିକ୍ ଫଲୋ କରିବେ ତା ପାଇଁ ଦେଖନ୍ତୁ ମୋ ଚ୍ୟାନେଲ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସର୍ଟ କ୍ୱେଶ୍ଚନ୍। ଆପଣମାନେ ଯଦି ସର୍ଟ କ୍ୱେଶ୍ଚନ୍ରେ ଭଲ କରିଦେବେ, ତାପରେ ଆଉ ଯେଉଁ ରହିବ 50 ମାର୍କ ସେଥିରେ ବି ଭଲ କରିପାରିବେ। ତ ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର ହେବାକୁ ପଡ଼ିବ। ତ ତା ପାଇଁ ମୋ ସହିତ ଜଡ଼ିତ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ମୁଁ ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 4 ଆପଣମାନେ ବୁଝିପାରିଲେ। ତ ଆସନ୍ତୁ ଏବେ ସଲ୍ଭ କରିବା କ୍ୱେଶ୍ଚନ୍ ନମ୍ବର 5। ତ କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି ବହିରେ ପଢ଼ନ୍ତୁ। 44 ମିଟର ଦୀର୍ଘ ତାରକୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ପ୍ରଥମ କଥା ହେଲା କ୍ୱେଶ୍ଚନଟାକୁ ଆପଣମାନେ ଭଲରେ ପଢ଼ନ୍ତୁ ଆଉ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି କ୍ୱେଶ୍ଚନଟିକୁ ଭଲରେ ବୁଝିଯିବେ ତାହେଲେ ଆପଣଙ୍କର କ୍ୱେଶ୍ଚନକୁ ସଲ୍ଭ କରିବା ବହୁତ ଇଜି ହେଇଯିବ। ମାନେ 40 ଟୁ 50% ତମେ ସଲ୍ଭ କରିଦେଲ କ୍ୱେଶ୍ଚନ ବୁଝିଗଲ ମାନେ। ତ 44 ମିଟର ଦୀର୍ଘ ତାରକୁ, ମାନେ ଗୋଟେ ତାର ଅଛି ଯାହାର ଦୈର୍ଘ୍ୟ କେତେ, ମନେକର ଏଇଟା ଗୋଟେ ଲମ୍ବା ତାର ଗୋଟେ ନେଇଗଲ, ତାର ଦୈର୍ଘ୍ୟ ହେଲା 44 ମିଟର। ତ ଏଇ ତାରରେ ଆମେ କେତୋଟି ବୃତ୍ତ ତିଆରି କରିବା? ବୃତ୍ତ ତିଆରି କରିବା ମାନେ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି, ଏଭଳିଆ ଯଦି ବୃତ୍ତ ଆମେ କେତୋଟି ତିଆରି କରିବା? ଯଦି ବୃତ୍ତର ବ୍ୟାସାର୍ଦ୍ଧ ହୁଏ 5, କେତେ ଦେଇଛି 5 ସେଣ୍ଟିମିଟର। ଯଦି ବୃତ୍ତର ବ୍ୟାସାର୍ଦ୍ଧ ହୁଏ 5 ସେଣ୍ଟିମିଟର, ତ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହୁଏ, ତେବେ 44 ମିଟର ତାରରେ ତମେ କେତୋଟି ବୃତ୍ତ ଏମିତି ତିଆରି କରିପାରିବ? ତ ମୁଁ ଆଗରୁ ବି କହିକି ରଖିଛି ଯେ ମ୍ୟାଥମେଟିକ୍ସ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା unit. Unit is the very very important thing. So ନା, ତ ଏଠାରେ ଦେଖନ୍ତୁ ତାରର ଦୈର୍ଘ୍ୟ ଯେଉଁ କେତେ ଦେଇଛି 44 ମିଟର, କେଉଁଥିରେ ଅଛି ମିଟରରେ, ଆଉ କିନ୍ତୁ ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ଦେଇଛି କେଉଁଥିରେ ଦେଇଛି ସେଣ୍ଟିମିଟରରେ। ତ ମୁଁ ଯଦି ଆପଣମାନଙ୍କୁ କହିବି ବାଲି ସାଙ୍ଗରେ ଚିନି ମିକ୍ସ କରିଦିଅନ୍ତୁ, ତ ଆପଣମାନେ ଜାଣିପାରିବେ ଯେ ବାଲି ସହିତ ଚିନି ମିକ୍ସ ହେଇଛି, ମାନେ ମିଶାଇ ପାରିବେନି, କାହିଁକିନା ସେ ଦୁଇଟା ଜିନିଷ ସେପାରେଟ୍ ସେପାରେଟ୍। ସେଇଭଳିଆ କିନ୍ତୁ ଏଠି କ'ଣ ମିଟର ସେଣ୍ଟିମିଟର ସେ ଦୁଇଟାକୁ ଏକା ସାଙ୍ଗରେ କେବଳ କରିପାରିବେନି, ତାକୁ କରିବାକୁ ହେଲେ ଗୋଟେ ୟୁନିଟ୍କୁ ଆଣିବାକୁ ପଡ଼ିବ। ତ ଯଦି ତାର ଦୈର୍ଘ୍ୟ 44 ମିଟର ଦେଇଛି ତାକୁ ପ୍ରଥମେ ସେଣ୍ଟିମିଟର କରିଦିଅନ୍ତୁ। ତ ତାରର ଦୈର୍ଘ୍ୟ କ୍ୱେଶ୍ଚନ୍ ନମ୍ବର 5, ତାରର ଦୈର୍ଘ୍ୟ କେତେ ଦେଇଛି 44 ମିଟର, ତାକୁ ମୁଁ ପ୍ରଥମେ କ'ଣ କରିଦେବି ସେଣ୍ଟିମିଟର କରିଦେବି, କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟରରେ ଅଛି। ତ ଆପଣମାନେ ଜାଣିଥିବେ ଗୋଟେ ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର, ଏହା ତ ଫଣ୍ଡାମେଣ୍ଟାଲ ଜିନିଷ, ଏହା କେବେ ଭୁଲିବେନି। ଯଦି ଜାଣିନାହାନ୍ତି ମନେ ରଖନ୍ତୁ ଏବେ, ଗୋଟେ ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର। ତ 44 ମିଟର ଇକ୍ୱାଲ୍ ଟୁ କେତେ ସେଣ୍ଟିମିଟର? 44 ଗୁଣନ 100, ତ 4400 ସେଣ୍ଟିମିଟର ହେଇଗଲା। ତ ତାପରେ କ୍ୱେଶ୍ଚନ୍ ହେଉଛି ବୃତ୍ତର ଦୈର୍ଘ୍ୟ, ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ତ ବୃତ୍ତର ଯଦି ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହୁଏ ତ ଗୋଟେ ବୃତ୍ତ ତିଆରି କରିବା ପାଇଁ କେତେ ତାର ଦରକାର, ସେଇଟା ଆମେ ଫାଷ୍ଟ ବାହାର କରିବା। ଗୋଟେ ବୃତ୍ତ ତିଆରି କରିବା ପାଇଁ କେତେ, ଟୋଟାଲ ତ ଏତିକି ତାର ଅଛି, କିନ୍ତୁ ଗୋଟେ ବୃତ୍ତରେ କେତେ ତାର ଦରକାର ହେଉଛି କେମିତି ବାହାର କରିବା? ଗୋଟେ ବୃତ୍ତ ତାର ମାନେ କ'ଣ? ବୃତ୍ତର ପରିଧି। ଯଦି ଆମେ ବୃତ୍ତର ପରିଧି ବାହାର କରିଦେବା ତାହେଲେ ଗୋଟେ ବୃତ୍ତ ପାଇଁ କେତେ ତାର ଦରକାର ହେଉଛି ବାହାର କରିବା। କାହିଁକି ପରିଧି ବାହାର କରିବା ନା ଭାବନ୍ତୁ, ବୃତ୍ତ ତିଆରି କରିବା ମାନେ କ'ଣ? ବୃତ୍ତଟାକୁ ଗୋଟେ ତାର ଆଣିକି ଏମିତି ଖଣ୍ଡେ ବୁଲେଇକି ଏମିତି କରିବେ ମାନେ କ'ଣ? ବୃତ୍ତର ପରିଧି ସେଇଟା। ତ ତେଣୁ ଗୋଟେ ବୃତ୍ତର ପରିଧି ବାହାର କରନ୍ତୁ। ତ ବୃତ୍ତର ପରିଧି କେମିତି ବାହାର କରିବେ? ସୂତ୍ର କ'ଣ? 2 ପାଇ ଆର୍। ତ ଆର୍ କେତେ? 5 ସେଣ୍ଟିମିଟର। ସୋ 2 ଗୁଣନ 22 ବାଇ 7 ଗୁଣନ 5 ସେଣ୍ଟିମିଟର। ତ ଏଇଠି ବାହାର କରିଦେବେ ଯାହା ବାହାରିବ, ଏଇଠି ବାହାର କରିଦେବେ କେତେ ବୃତ୍ତର ପରିଧି। ତ ଗୋଟେ ବୃତ୍ତ ତିଆରି କରିବା ପାଇଁ ଯେତିକି ବାହାରିବ ସେତିକି ତାର ଦରକାର। ମୁଁ ଖାଲି ପୁରା ସଲ୍ଭ କରୁନି, ଜଷ୍ଟ ତମକୁ କେମିତି ସଲ୍ଭ କରିବ ତାର ଟ୍ରିକ୍ସ ବତାଉଛି, କାହିଁକିନା ତମେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର, କାହିଁକିନା ଏକ୍ଜାମରେ ତମକୁ ହିଁ ସଲ୍ଭ କରିବାକୁ ପଡ଼ିବ, ମୁଁ ସଲ୍ଭ କରିବିନି। ତେଣୁ ନିଜେ କରିବାକୁ ଚେଷ୍ଟା କର, ଯଦି ନହେଲା ତାହେଲେ ମୁଁ ଅଛି। ତ ଏଠି ବାହାର କରିଦେଲେ କ'ଣ ବୃତ୍ତର ପରିଧି ମାନେ ଗୋଟେ ବୃତ୍ତ ପାଇଁ ମନେକର ଏଠି ଏତିକି ତାର ଦରକାର ହେଉଛି, ତାହେଲେ ଏତିକି ତାରରେ କେତେଟା ବୃତ୍ତ ହେଇପାରିବ? କ'ଣ କରିବ? ହରଣ, ମାନେ 4400 ବାଇ ଏଇଠି ଯେତିକି ବାହାରିଥିବ ହରି ଦେଇକି ବାହାର ଦେଲେ ବାହାରିଯିବ। ବୁଝିପାରିଲେ? ଗୋଟେ ଆଉ ଥରେ କହୁଛି ଦେଖନ୍ତୁ, ଗୋଟେ ବୃତ୍ତ ପାଇଁ ଏତିକି ତାର ଦରକାର, କିନ୍ତୁ ଟୋଟାଲ ତାର କେତେ ଅଛି? 4400। ମନେକର ଏଇଠି ତମର ବାହାରିଲା ଗୋଟେ ଫର ଏକ୍ଜାମ୍ପଲ 44 ପଞ୍ଚା 44 ପଞ୍ଚା, 220 ବାଇ 7। ତ ଏଠି 4400 ବାଇ 220 ବାଇ 7। ତ 7 ଉପରକୁ ପଳେଇବ, ହରି ହୁରାଇ କାଟିକି ଆପଣ କରିବେ। ମାନେ ଏଇଭଳିଆ 4400 ଗୁଣନ 7 ବାଇ 220। ବହୁତ ଇଜି, ଶୂନ ଶୂନ କାଟି ଦିଅନ୍ତୁ, 22 ଦୁନେ 20 ସତା 140ଟି ବୃତ୍ତ। ଏଠି ହରଣ କ'ଣ ପାଇଁ କଲି? ଗୋଟେ ବୃତ୍ତ ପାଇଁ ଏତିକି ତାର ଦରକାର। ତ ଟୋଟାଲ ତାର କେତେ ଅଛି? ଏତିକି। ତ ଏତିକି ବାଇ ଏତିକି କରିଦେଲେ କେତୋଟି ବୃତ୍ତ ହବ ବାହାରିଯିବ। ବୁଝିପାରିଲେ? ବହୁତ ଇଜି। ନିଜେ କରିବା କ୍ୱେଶ୍ଚନ୍ ଟିକେ ବୁଝନ୍ତୁ, ଟିକେ ତା ବିଷୟରେ ଚିନ୍ତା କରନ୍ତୁ, ତାପରେ ଆପଣ ନିଜେ ହିଁ କରିପାରିବେ। ତ ଆସନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। କ୍ୱେଶ୍ଚନଟିକୁ ଭଲରେ ପଢ଼ନ୍ତୁ, ବାରମ୍ବାର ମୁଁ ସେଇ କଥା କହୁଛି, କାହିଁକିନା କ୍ୱେଶ୍ଚନକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏମିତି ଗୋଟେ ଗଣିତକୁ ମନେ ରଖିକି ଯାଇକି ଏକ୍ଜାମରେ କରିପାରିବେନି, କାହିଁକିନା ତା ଭ୍ୟାଲୁ ଚେଞ୍ଜ ହେଇଯାଇପାରେ, କ୍ୱେଶ୍ଚନକୁ କିଛି ମାନେ ଅଦର ୱେରେ ପଚାରି ଥାଇପାରେ। ତେଣୁ କ୍ୱେଶ୍ଚନକୁ ପ୍ରଥମେ ବୁଝନ୍ତୁ। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ତ ଫାଷ୍ଟ ଯାହା କ୍ୱେଶ୍ଚନ ଦେଇଛି ତାକୁ ନେଇ ଗୋଟେ ମନରେ ଇମାଜିନ୍ କରନ୍ତୁ କେମିତି ହେଇଥିବ, ତାପରେ ଗୋଟେ ଫିଗର ଡ୍ର କରନ୍ତୁ। ସେଇଟା କରିଦେଲେ ଆପଣ ମେନ୍ସୁରେସନ୍ ଇଜିଲି କରିପାରିବେ। ତ ଗୋଟେ ବୃତ୍ତାକାର ରାସ୍ତା ମାନେ କେମିତି ରାସ୍ତା ଥିବ? ଏଇଭଳିଆ ରାସ୍ତାଟା ଅଛି। ଯଦି ବୃତ୍ତାକାର ରାସ୍ତା ହବ, ରାସ୍ତା କ'ଣ ଏଇଭଳିଆ ରାସ୍ତା ଯାଏ ମାନେ କ'ଣ ତାର ଏଇଟା we, this is the way ରାସ୍ତା। ତ ବୃତ୍ତାକାର ରାସ୍ତା ମାନେ କ'ଣ? ତ ଏଇଭଳିଆ ଥିବ, ଏଇଭଳିଆ ୱେଟା, ଏଇଟା କ'ଣ ବୃତ୍ତାକାର ରାସ୍ତା ହେଇଯିବ। ଏଇଟା ହେଲା ରାସ୍ତା ତମର। ତ କ'ଣ ଦେଇଛି? ବାହାର ଓ ଭିତର ଯଥାକ୍ରମେ। ବାହାର ମାନେ ଏଇଟା ବାହାର ହେଇଯିବ, ଏଇଟା କ'ଣ ହେଇଯିବ? ଭିତର। ବାହାର ପରିଧି କେତେ ଦେଇଛି? 396 ମିଟର। ଭିତରଟା କେତେ ଦେଇଛି? 352 metre. Am I right? So ବାହାରଟା ଦେଇଛି 396 ମିଟର, ଭିତରଟା ଦେଇଛି 352 ମିଟର। ତାହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ରାସ୍ତାର ପ୍ରସ୍ଥ ମାନେ କ'ଣ? ଏଇଟା ହେଇଯିବ ରାସ୍ତାର ପ୍ରସ୍ଥ। ଏଇଠୁ ଏତିକି ଡିଷ୍ଟାନ୍ସ କେତେ, ଏଇଠୁ ଏତିକି ଡିଷ୍ଟାନ୍ସ କେତେ, ସେଇଟା ଆମେ ବାହାର କରିପାରିବା। ତ କେମିତି ବାହାର କରିବା ଟିକେ ଚିନ୍ତା କରନ୍ତୁ। ଆପଣ ଚିନ୍ତା କଲେ ନିହାତି କରିପାରିବେ, ବହୁତ ଇଜି। ବୃତ୍ତ ମାନେ କ'ଣ? ଗୋଟେ କେନ୍ଦ୍ର ଥିବ। ତ ବୃତ୍ତର କେନ୍ଦ୍ରରୁ ବାହାର ଏଇଟାର ଦୂରତା ଆଉ ବୃତ୍ତର କେନ୍ଦ୍ରରୁ ଏଇଟା ଗୋଟେ ସାର୍କଲ, ଏଇଟା ବି ଗୋଟେ ସାର୍କଲ ହେଇଯିବ। ତ ଦିଟା ସାର୍କଲ ଏଠି ହେଇଯାଉଛି। ତ ଏଇ ବଡ଼ ସାର୍କଲର କ'ଣ ଏଇଟା ବ୍ୟାସାର୍ଦ୍ଧ, ଏଇଟା କ'ଣ ଛୋଟ ସାର୍କଲର ବ୍ୟାସାର୍ଦ୍ଧ। ଯଦି ବଡ଼ ସାର୍କଲର ବ୍ୟାସାର୍ଦ୍ଧରୁ ଛୋଟ ସାର୍କଲର ବ୍ୟାସାର୍ଦ୍ଧ ଆମେ ମାଇନସ୍ କରିଦେବେ, ତାହେଲେ ରାସ୍ତାର ପରିଧି ବାହାରିଯିବ ନା? ମାନେ ଟୋଟାଲ ଏଇଟା ଡିଷ୍ଟାନ୍ସ କେନ୍ଦ୍ରଠୁ ଏତିକି, ଏଇଠି ଏତିକି କ'ଣ ସାନ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଏଇ ଟୋଟାଲଟା କ'ଣ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଏଇ ବଡ଼ରୁ ଏଇ ସାନ ଏତିକି ମାଇନସ୍ କରିଦେବେ, ଏଇଟା ଟୋଟାଲ ରହିଲା ବଡ଼, ଏଇଠୁ ଏଇଟା ମାଇନସ୍ କରିଦେବେ, ଟୋଟାଲରୁ ଏତିକି ମାଇନସ୍ କରିଦେଲେ ଆଉ ଏତିକି ରହିବ ନା, ଏଇ ଜିନିଷଟା ପାଇଯିବ ନା, ଏଇ ଡିଷ୍ଟାନ୍ସଟା। ତ ଏଇଟା ବାହାରିଯିବ ରାସ୍ତାର ପ୍ରସ୍ଥ। ତ ବୁଝିପାରିଲେ? ତ ଏଇଟା ହେଲା ତମର ଚିନ୍ତା କରିବ କେମିତି ବାହାର କରିବ। ତାପରେ ଦେଇଛି କ'ଣ? ପରିଧି ଦେଇଛି। ତ ପରିଧି ଦେଇଛି ମାନେ ସେଠୁ ଆମେ ବ୍ୟାସାର୍ଦ୍ଧ ବାହାର କରିପାରିବା, ଆଗରୁ ବି କରିଛେ। ଧର ବଡ଼ ବୃତ୍ତ କଥା ଆମେ ଫାଷ୍ଟ ନେବା, କ୍ୱେଶ୍ଚନ ନମ୍ବର 6। ବଡ଼ ବୃତ୍ତ, ବୃତ୍ତର ସି ମାନେ ପରିଧି କେତେ? 396 ମିଟର। ତ ସି ର ଫର୍ମୁଲା କ'ଣ ଥିଲା? 2 ପାଇ, ମୁଁ ବଡ଼ ପରିଧିଟାକୁ କ'ଣ ନେଇଯାଉଛି? ଆର୍, ବଡ଼ ଆର୍, ସାନଟାକୁ କ'ଣ ନେଉଛି? ସ୍ମଲ୍ ଆର୍। ତ 2 ପାଇ ବଡ଼ ଆର୍ ଇକ୍ୱାଲ ଟୁ କେତେ ହେଇଯିବ? 396। ତ ଏଇଠୁ ପାଇର ଭ୍ୟାଲୁ ଜାଣିଛ, ତ ଆର୍ କେତେ ବାହାରିଯିବ? 396 ବାଇ 2 ପାଇ ବାହାରିଯିବ କି ନାହିଁ? ଆର୍ ବାହାରିଯିବ। ଆପଣ ଏଠି କାଟିକି ବି କରିପାରିବେ ଡାଇରେକ୍ଟ, ନହେଲେ ଆଉ ଗୋଟେ ସରଳ ଉପାୟ ମୁଁ କହୁଛି। ତ ସାନ ବୃତ୍ତ ସେମିତି କେତେବେଳେ ବାହାରିବ? ସାନ କେମିତି ବାହାରିବ? ସେଇ 2 pi small r equal to କେତେ? 352। ତ ଏଇଠୁ ସ୍ମଲ୍ ଆର୍ ବାହାରିଯିବ 352 ବାଇ 2 ପାଇ। ତମର ଦରକାର କ'ଣ? ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ମାନେ କ'ଣ? ଏଇଠୁ ଏତିକି ମାନେ ବଡ଼ ଆର୍ ମାଇନସ୍ ସାନ ଆର୍ ବାହାର କରିଦିଅନ୍ତୁ। ଏଇଠି ବଡ଼ ଆର୍ ବାହାରିଛି, ଏଟା ବାହାରିଲା ସାନ ଆର୍। ତ ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ ଟୁ 396 ବାଇ 2 ପାଇ ମାଇନସ୍ 352 ବାଇ 2 ପାଇ। ତ ଏଠି ଦେଖନ୍ତୁ 2 ପାଇ 2 ପାଇ କମନ୍ ଅଛି, ତ 1 ବାଇ 2 ପାଇକୁ ବାହାରୁ କମନ୍ ନେଇ ଆସନ୍ତୁ, 396ର ମାଇନସ୍ 352 କରିଦିଅନ୍ତୁ। ତ ଏଇଠି ମାଇନସ୍ କରିସାରିଲା ପରେ ଆଶାରେ ଗୁଣି ଦେବେ, ଇଜିଲି ଆପଣ ଆନ୍ସର୍ ବାହାର କରିପାରିବେ। ମୁଁ ଆଶା କରୁଛି ଏହା ଆପଣମାନେ ବୁଝିପାରୁଥିବେ। ଯଦି ନ ବୁଝିପାରୁନାହାନ୍ତି ଆଉ ଏଟାକୁ ସଲ୍ଭ କରିପାରେ ସକ୍ଷମ ହେଉନାହାନ୍ତି, ତାହେଲେ ଜଣାନ୍ତୁ। ମୁଁ ଏହା କରୁନି କାହିଁକିନା ତମେ ନିଜେ କଲେ ତମର ପ୍ରାକ୍ଟିସ୍ ହେବ, ତ ସେଇପାଇଁ କରୁନି। ତ ତ ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 7କୁ। ପଢ଼ନ୍ତୁ କ୍ୱେଶ୍ଚନ୍ ନମ୍ବର 7ଟି କ'ଣ ଅଛି। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ତ କ୍ୱେଶ୍ଚନ୍ଟି ଫାଷ୍ଟ ଭଲ କରି ପଢ଼ିବା, କ'ଣ ଦେଇଛି ଲେଖିଦେବେ, ତାପରେ ଆପଣ ଇଜିଲି କରିପାରିବେ। ତ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 7। ଗୋଟିଏ ବୃତ୍ତର ପରିଧିର ଅନ୍ତର, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର, ମାନେ ଦୁଇଟା ବୃତ୍ତ ଅଛି। ମନେକର ଏଟା ଗୋଟେ ବୃତ୍ତ ଆଉ ଗୋଟେ ଏଟା ଗୋଟେ ବୃତ୍ତ। ତ ଆର ପରିଧି ଆଉ ଆର ପରିଧିର ଅନ୍ତର ଦେଇଛି କେତେ? 44 ମିଟର। ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ମନେକର ଏ ବୃତ୍ତର ବ୍ୟାସାର୍ଦ୍ଧ ଆର, ଏ ବୃତ୍ତର ବ୍ୟାସାର୍ଦ୍ଧ ଆର, ତ ଦୁଇର ସମଷ୍ଟି କେତେ ଦେଇଛି? 77 ମିଟର। ମାନେ ଆର ପ୍ଲସ୍ ଆର ଦେଇଛି 77 ମିଟର। ଏଟା ନେଇଯାଆନ୍ତୁ ଇକ୍ୱେସନ 1। ଆଉ କ'ଣ ଦେଇଛି? ଦୁଇଟି ବୃତ୍ତର ପରିଧି ର ଅନ୍ତର 44 ମିଟର। ପରିଧିର ଅନ୍ତର ମାନେ ମାଇନସ୍। ଏଇ ବୃତ୍ତର ପରିଧି ସୂତ୍ର କ'ଣ ହବ? 2 ପାଇ ଆର ମାଇନସ୍ ସେ ସାନ ବୃତ୍ତର କେତେ, ଏଇ ବୃତ୍ତର କେତେ ହବ ପରିଧିର? 2 ପାଇ ସ୍ମଲ୍ ଆର। ତା ଅନ୍ତର କେତେ ଦେଇଛି? 44 ମିଟର। ବୁଝିପାରିଲେ? ତ ଏଇଠୁ 2 ପାଇ କମନ ନେଇଯାଆନ୍ତୁ, ଦୁଇଟାର 2 ପାଇ 2 ପାଇ କମନ ଅଛି, ବାହାରକୁ ପଳେଇ ଆସିବ। ତ ରହିବ କେତେ? R minus R equal to କେତେ ହେଇଯିବ? 44। ତ ଏବେ ଆର ମାଇନସ୍ ଆର କେତେ ହେଇଯିବ? 44 ବାଇ 2 ପାଇ। ପାଇର ଭ୍ୟାଲୁ ପକେଇ ଦିଅନ୍ତୁ, ଫାଷ୍ଟ ହରି ଦିଅନ୍ତୁ, ଏଟା 22 ହେଇଯିବ। ତ 22 ବାଇ ପାଇ ହେଇଗଲା। ଏବେ ପାଇର ଭ୍ୟାଲୁ ପକେଇ ଦିଅନ୍ତୁ, 22 ବାଇ 7। 22 ବାଇ 22 ବାଇ 7 ମାନେ 22ଟା ଏ 22 ବାଇ ସହିତ ହରଣ ହେଇଯିବ। ତ ଏଟା ଉପରକୁ ଗଲେ କ'ଣ ହେଇଯିବ? 22 ଗୁଣନ 7 ବାଇ 22। ଏହା ବୁଝିପାରୁଛନ୍ତି? ତ 22 22 କଟିଗଲା, ରହିଲା କେତେ? 7। ତାହେଲେ ଆର ମାଇନସ୍ ଆର କେତେ ବାହାରିଲା? 7। ଏଟା ଇକ୍ୱେସନ 2 ନେଇଯାଆନ୍ତୁ, R minus R equal to 7। ଏଟା ନେଇଯାଆନ୍ତୁ ଇକ୍ୱେସନ 2। ତ ଆଶା କରୁଛି ଏବେ ଆପଣମାନେ ଜାଣିପାରୁଥିବେ କ'ଣ କରିବାକୁ ହବ। ଆର ପ୍ଲସ୍ ଆର ଦେଇଛି, ଆର ମାଇନସ୍ ଆର ଦେଇଛି। ପ୍ରଥମ ଅନୁଶୀଳନୀରେ ପଢ଼ିଥିବେ ସମୀକରଣ କେମିତି ସଲ୍ଭ କରାଯାଏ। ତ ସେଇ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ମିଶେଇ ଦିଅନ୍ତୁ। ମିଶେଇ ଦେଲେ କ'ଣ ହବ? ଏ ଆର ଏ ଆର କଟିଯିବ, ରହିବ କେତେ? 2 ଆର୍ ହେଇଯିବ। Add equation 1 and 2, then you get AR AR କଟିଯିବ, ତ 2 capital R equal to କେତେ ହେଇଯିବ? 77 ପ୍ଲସ୍ 7 କେତେ କୁହନ୍ତୁ? ଭେରି ଗୁଡ୍, 84। ତାହେଲେ ବଡ଼ ଆର୍ କେତେ ବାହାରିଗଲା? 84 ବାଇ 2 କେତେ? 2 6 8 2 3 4, 42 ମିଟର। ବଡ଼ ଆର୍ 42 ମିଟର। କିନ୍ତୁ ଜାଣିଛେ କେତେ ଆମେ? R minus R equal to 7 ବା ଏଥିରେ ବି ପକେଇ ପାରିବେ। ଏଇ ଯୋଉ ଆର୍ ର ଭ୍ୟାଲୁଟା ଏଇ ଇକ୍ୱେସନ ବା ଏଇ ଇକ୍ୱେସନରେ ପକେଇକି ଆମେ ସ୍ମଲ୍ ଆର୍ ର ଭ୍ୟାଲୁ ବାହାର କରିପାରିବା। ସେଟା ଆପଣ ନିଜେ ବାହାର କରନ୍ତୁ, ସେଟା ଆପଣଙ୍କ ପାଇଁ କାମ। ଏ ଆର୍ ର ଭ୍ୟାଲୁ ଏଇଠି ପକେଇ ଦିଅନ୍ତୁ 42, ତ ଆର ପଟକୁ ଗଲେ ମାଇନସ୍ ହେଇଯିବ, ସ୍ମଲ୍ ଆର୍ ଭ୍ୟାଲୁ ପାଇଯିବ। ଅଦରୱାଇଜ ଏଠି ପକେଇ ଦିଅନ୍ତୁ 42, ଏପଟେ ଆସି ମିଶିଯିବ, ବାହାରିଯିବ, ମାନେ ସ୍ମଲ୍ ଆର୍ ହେଇଯିବ ତୁମର 49। ଦେଖନ୍ତୁ କେତେ ବାହାରୁଛି। ସରି, 42 ମାଇନସ୍ 7 ହେଇଯିବ 35। ତ କ୍ୱେଶ୍ଚନଟି କ'ଣ ଦେଇଥିଲା? କ୍ୱେଶ୍ଚନଟି ଦେଇଥିଲା ପରିଧି ଦ୍ୱୟ ନିର୍ଣ୍ଣୟ କର। ତ ବଡ଼ ଆର୍ ପାଇଗଲ, ସ୍ମଲ୍ ଆର୍ ପାଇଗଲ, ତ ଏବେ ପରିଧି ବାହାର କରିପାରିବ। ପରିଧି ଫର୍ମୁଲା ଏଇଠି ପକେଇଦିଅ, 2 ପାଇ ଆର୍, 2 ପାଇ ବଡ଼ ଆର୍ ସାଙ୍ଗରେ ଗୁଣିଦେବ, 2 ପାଇ ସ୍ମଲ୍ ଆର୍ ସାଙ୍ଗରେ ଗୁଣିଦେବ, ତ ଦୁଇଟି ବୃତ୍ତର ପରିଧି ପାଇଯିବେ ଆପଣମାନେ। ତ ମୁଁ ଆଶା କରୁଛି ଏହା ଆପଣମାନେ ବୁଝିପାରିଥିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ବେଶୀ ବେଶୀ କ୍ୱେଶ୍ଚନ୍ ସଲ୍ଭ କରିବାନି, ଏକା ଦିନରେ ବହୁତ କରିଦେବା, ସବୁ ସରେଇଦେବା, ସେମିତି ଦରକାର ନାହିଁ। ଆମେ ଅଳ୍ପ ଅଳ୍ପ କରିବା, ଭଲକି ବୁଝିକି କରିବା ଆଉ ଧୀରେ ଧୀରେ ଜାଣିବା। ଆଉ ଏହା ଆପଣମାନେ ଯଦି ଭଲ କରି ବୁଝିକି କରିବେ, ତ ଥରେ କରିଦେଲେ ଆପଣଙ୍କୁ ସେକେଣ୍ଡ ଥର କରିବାକୁ ପଡ଼ିବନି। ସେକେଣ୍ଡ ଥର ଦେଖିବେ ମାନେ ଆପଣମାନେ ଅଟୋମେଟିକ୍ କରିଦେବେ, ଆଉ କିଛି ମାନେ ମନେ ରଖିବାକୁ ପଡ଼ିବନି। ବୁଝିକି କରନ୍ତୁ ସବୁ। ତ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦିଅ, ବହୁ ମାତ୍ରାରେ ଲାଇକ୍ କର, ସେୟାର କର, କମେଣ୍ଟ ଦିଅ। ଆପଣଙ୍କ ଭଲ ପାଇବା ଏମିତି ରହିଥାଉ ମୋ ପ୍ରତି, ଆଉ ଆପଣଙ୍କ ଆଶୀର୍ବାଦ ବି ଦରକାର। ତ ଏତିକିରେ ମୁଁ ଆଜିର କ୍ଲାସ୍ ଶେଷ କରୁଛି। ଧନ୍ୟବାଦ।